ମନୁପାଲିରେ ତୁ ତୁ ମେ ମେ ମେ। ବୌଦ୍ଧ ଜିଲ୍ଲା ସଦର ବ୍ଲକ ମନୁପାଲି ଗ୍ରାମ ପଞ୍ଚାୟତ ମନୁପାଲି ଗ୍ରାମରେ ଅପରାହ୍ନରେ ହୋହଲ୍ଲା ଦେଖିବାକୁ ମିଳିଥିଲା। ପୂର୍ବରୁ ଗ୍ରାମରେ ଗୁଞ୍ଜ ଅନୁଷ୍ଠାନ ଦ୍ୱାରା 8 ଗୋଟି ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟମାନେ ଗ୍ରାମର ହିତ ପାଇଁ କିଛି କାମ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। କାର୍ଯ୍ୟ ସାରିବା ପରେ ପ୍ରତ୍ୟେକ ସଦସ୍ୟଙ୍କୁ ଗୋଟିଏ ଗୋଟିଏ ପରିବାର ସାମଗ୍ରୀ ଦେବା ପାଇଁ ଚୁକ୍ତି ମଧ୍ୟ ହୋଇଥିଲା। କିନ୍ତୁ ଆଜି ଯେତେବେଳେ ପରିବାର ସାମଗ୍ରୀ ଦେଲେ, ପ୍ୟାକେଟ୍ ଭିତରେ ସବୁ ପୁରୁଣା ସାମଗ୍ରୀ ଥିବା ଦେଖି କିଛି ସଦସ୍ୟ ଏବଂ ସଦସ୍ୟଙ୍କ ସ୍ୱାମୀମାନେ ପୁରୁଣା ସାମଗ୍ରୀ ଫେରାଇ ଦେଇଥିଲେ। ଆଉ କିଛି ପୁରୁଣା ସାମଗ୍ରୀ କ'ଣ ପାଇଁ ବଣ୍ଟା ହେଉଛି ବୋଲି ପ୍ରଶ୍ନ ଉଠାଇଥିଲେ। ଏହାକୁ ନେଇ ଗ୍ରାମରେ ଏକ ଶୀତଳ ଯୁଦ୍ଧ ଆରମ୍ଭ ହୋଇଯାଇଥିଲା। କିନ୍ତୁ ପ୍ରକୃତରେ ଗୁଞ୍ଜ ଅନୁଷ୍ଠାନ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ କି ନୁହେଁ? ଯଦି ସ୍ୱୀକୃତିପ୍ରାପ୍ତ, ତେବେ ପୁରୁଣା ସାମଗ୍ରୀ ବଣ୍ଟା ହେବା ନିୟମ ଅଛି କି? ଏହି ଅନୁଷ୍ଠାନ ଗାଁମାନଙ୍କରେ ଏହିପରି କାର୍ଯ୍ୟ କରିବା ପାଇଁ ସରକାରଙ୍କର ଅନୁମତି ଅଛି କି ବୋଲି ଗ୍ରାମର ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଙ୍କି ମାରୁଥିଲା ବେଳେ ପ୍ରତିକ୍ରିୟାରେ କହିଛନ୍ତି। ଅପରପକ୍ଷରେ ଗୁଞ୍ଜ ଅନୁଷ୍ଠାନ ପକ୍ଷରୁ ଆସିଥିବା କର୍ମଚାରୀମାନେ ପ୍ରତିକ୍ରିୟାରେ କହିଛନ୍ତି ଯେ ଅନୁଷ୍ଠାନ ପକ୍ଷରୁ ସମସ୍ତ ପ୍ରକାର ଅବଗତ କରି କାର୍ଯ୍ୟକ୍ରମ କରାହୋଇଛି। କିଛି ବ୍ୟକ୍ତି ଉକ୍ତ କାର୍ଯ୍ୟକୁ ସହି ନପାରି ଏଭଳି ବିଭ୍ରାଟ ସୃଷ୍ଟି କରୁଛନ୍ତି ବୋଲି କହିଛନ୍ତି। ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ, OTN TV.
ବାଟି ଦେବି ମୁଇଁ ହେଲା। ଆନଲେ।
କାଢ଼ ତ, କାଢ଼ ଗୋଟେ।
ରୁକ ତ।
ଇଆଡ଼େ ରଖ, ଏଇଟା ଧୁଲି ହେଇଯିବ, ଇଏ ଉପରେ ରଖିଦିଅନ୍ତୁ। ଗୋଟେ ଗୋଟେ ନାଇଁ।
କମଲା ଟିକେ ଫାଡ଼ିଯା, କମଲା ଫାଡ଼ିଯା, ମୁନାଟା କାଣା ଫାଡ଼ିଯା, ମୁନାଟା କାଣା, ମୁନା ଫାଡ଼ିଯା।
ହୁଁ ହୁଁ ଛୁଆମାନଙ୍କର ସବୁ।
କମଲା ଟିକେ ଦେଖେଇଦେବ ବାବୁ।
ନା ପ୍ରତାପ ଆର୍ ମୁଇଁ ଗୁଞ୍ଜର ଆମର ଗୋଟେ CFW kit ଅଛି, ତାର ନା CFW ଏ କମ୍ୟୁନିଟି ଫର୍ ୱାର୍କ। ତ ଯେନ୍ ପିପୁଲ୍ ମାନେ, ଯେନ୍ ଲୋକମାନେ ଅଛନ୍, ତାଙ୍କର ଡିଗ୍ନିଟି ଲାଗି ସେମାନେ ନିଜର ଗାଁରେ କିଛି ଶ୍ରମଦାନ କରିବେ। ଆମେ ଏଟାକୁ ମିଟିଂରୁ ଷ୍ଟାର୍ଟିଂରୁ କହିଦେଉଛୁ ଯେ ନିଜର ଗାଁରେ ନିଜେ ଶ୍ରମଦାନ କରୁନ୍। ଆର୍ ଶ୍ରମଦାନ ଯିଏ କରବାର୍ ଲାଗି ଚାହୁଁଛନ୍ ଆର୍ ଯିଏ ଇଣ୍ଟରେଷ୍ଟେଡ୍ ଅଛନ୍ ଫ୍ୟାମିଲି କିଟ୍ ନେବାର୍ ଲାଗି, ତ ଆମର ପାଖେ ଯେନ୍ ଗୋଟେ ଫ୍ୟାମିଲି କିଟ୍ରେ ଆମର ଖାଲି ପାଖରେ କ୍ଲୋଥ୍ ଆସୁଛି। ଆର୍ କ୍ଲୋଥ୍ରେ ଯେମିତିକି ହେଲା ଗୋଟେ ଗଦା ହେଇଗଲା, ସେନେ ଶାଢ଼ୀ ହେଇଗଲା, ଆଉ ସେନେ ବିଭିନ୍ନ ପ୍ରକାର ଡ୍ରେସ୍ ହେଇଗଲା, ତ ଅଲଗା ଅଲଗା ପ୍ରକାରର ସେନେ କିଟ୍ ଆସୁଛେ। ତ ଏଥର ଯେନ୍ କିଟ୍ ଆସିଛେ, ଆମର ପାଖେ ଇନେ ଗଦାଟେ ଅଛେ, ଇନେ ଶାଢ଼ୀ ଅଛେ, ପିଲାଙ୍କ ଡ୍ରେସ୍ ଅଛେ, ଆର୍ ଇନେ ଆଉ ଗୋଟେ ଜିନିଷ ଅଛି, ଗୋଟେ ରସି ଅଛେ, ପିଲା ଯେନ୍ଟାକି ତାମାନେ ଅଡ଼ା କରିକିରି ସେମାନେ ଇଏ କରିପାରିବେ। ତ ଗୋଟେ ଟୋଟାଲ୍ ଗୋଟେ ହୋଲ୍ ଫ୍ୟାମିଲି କିଟ୍ ଅଛି। ଆର୍ ଏଇଟା ଆମେ ଲୋକଙ୍କୁ ଆମେ ମାହାଲିଆ ଦଉଛୁ ବୋଲି ନାଇଁ କହବା, ଏଇଟା ଆମେ ଗୋଟେ ଗିଫ୍ଟ ହିସାବରେ ଦଉଛୁ। ଆର୍ ଇନେ ଆମେ କହୁଛୁ ବି ଲୋକଙ୍କୁ ଯେ ଯେନ୍ ଲୋକମାନେ ଏଟାକେ ଜରୁରତ ତାଙ୍କର ଇଣ୍ଟରେଷ୍ଟେଡ୍ ଅଛନ୍, ସେମାନେ ୟୁଜ୍ କରବାର୍ ଲାଗି ସେମାନେ କରିପାରିବେ, ନାଇଁ ହେଲେ ସେମାନେ ସାମନେ କାହା ମାନେ ପଡ଼ୋଶୀର କାହାକେ ବି ଦେଇପାରିବେ କି ଆପଣ ସେଟା ରିଟର୍ନ କରିପାରିବେ। ତ ସେଥିରେ ଆମର କିଛି ମାନେ ତାଙ୍କ ସହିତ
ଆପଣ ଯେନ୍ ଦଉଛନ୍, ଏଇଟା କମ୍ପାନୀର କାଣା ବେନିଫିଟ୍ ରହୁଛି ଏଥିରେ?
ଦେଖୁନ୍, ଯେନ୍ କମ୍ପାନୀଟା ଦେଉଛେ, ଗୁଞ୍ଜ ବୋଲିକିରି ଯେନ୍ କମ୍ପାନୀ ଅଛେ, ତ କମ୍ପାନୀର କିଛି ମାନେ ସେ ଗୁଞ୍ଜ ସେ ବିଗତ 30 ବର୍ଷ ହେଲାନ ପାଖାପାଖି ଆମର କାମ କରୁଛନ୍। ଆର୍ ସେମାନେ ପୁରୀ ଭାରତରେ ଯେନ୍ ଦେଖିଲେ ଯେ ଗୋଟିଏ ଜିନିଷ ହେଲା ଯେ ଗୋଟେ ଡିଗ୍ନିଟି ଗୋଟେ କ୍ଲଥର ଗୋଟେ ବହୁତ ଜରୁରୀ ଆଏ। ଆର୍ କ୍ଲଥ୍ ଏମିତି ବହୁତ ସାରା ଦେଖିବେ ଆପଣ, ଯେନ୍ଟାକି ଲୋକଙ୍କୁ ଗୋଟେ ଲୋକଙ୍କୁ ବଞ୍ଚବାର୍ ଲାଗି ହେଲେ ଗୋଟେ ଘର, ଗୋଟେ କପଡ଼ା ଆର୍ ଗୋଟେ ଯେନ୍ ବାସଗୃହର ଯେନ୍ କପଡ଼ା କଥା କହେସନ୍, ତ କପଡ଼ା ଲୋକଙ୍କର ଇଜ୍ଜତ ବଚାସି। ତ ବହୁତ ସାରା ଦୁନିଆରେ ଭାରତରେ ଦେଖିଲେ ଯେ ବହୁତ ଲୋକଙ୍କ ପାଖରେ କପଡ଼ା ବି ନାଇଁନ। ତ ସେଥିରେ ଇନିସିଏଟିଭ୍ ସେ ଷ୍ଟାର୍ଟ କରିଥିଲେ, ବଟ୍ ଧୀରେ ଧୀରେ ଲାଗଲା ଯେ ଏଟାକେ ଆମେ ପୁରେ ହୋଲ୍ ସ୍କେଲ୍ରେ କେନ୍ତିକିରି ଭାରତରେ ଆମେ ଲୋକଙ୍କୁ ଆୱେର୍ କରିପାରମା। ଆର୍ ମେନ୍ ଉଦ୍ଦେଶ୍ୟ ହେଲା ଯେ ଲୋକମାନେ, ଆପଣମାନେ ଜାଣିଥିବେ ଯେ ଆଗରୁ ଯେନ୍ ନିଜର ଗାଁରେ ନିଜେ ଶ୍ରମଦାନ କରବାର୍ ଲାଗି ବହୁତ ଇଣ୍ଟରେଷ୍ଟେଡ୍ ଥିଲେ, ବର୍ତ୍ତମାନ ସେ ଜିନିଷଟା ଧୀରେ ଧୀରେ ଲୁପ୍ତ ହେଇ ଚାଲିଲାନ।
କମ୍ପାନୀ ତ ନୂଆ ପ୍ରଡକ୍ଟ ବି ଦେଇପାରିଥାନ୍ତା, କିନ୍ତୁ ୟୁଜେସ୍ ପ୍ରଡକ୍ଟ ଦଉଛି।
ନାଇଁ, କମ୍ପାନୀ ନୂଆ ପ୍ରଡକ୍ଟ ଆଜ୍ଞା, ଏଟା ଆମେ କାହାକେ କମ୍ୟୁନିକେଟ୍ ନାଇଁ କରବାର୍, କିନ୍ତୁ କମ୍ପାନୀ ଯେନ୍ ପ୍ରଡକ୍ଟ ଦଉଛେ, ଏଟା ପୁରୀ ତରିକା ହାଇଜେନିକ୍ କରାହଉଛେ। ଏଟା ପୁରା ଆମର ଦିଲ୍ଲୀରେ, ମୁମ୍ବାଇରେ ଏଟାର ପୁରା ହାଇଜେନିକ୍ ସେଲ୍ ଅଛେ, ଯେନ୍ଟାକି ସେନେ ପୁରା ଇଏ କରାହଉଛେ। ତ କମ୍ପାନୀ ଇଏ ନାଇଁ ମାନେ ଯେ ଗୁଞ୍ଜ ଇଏ ନାଇଁ କହେବା ଯେ ସେ ନୂଆ ଜିନିଷ ଦେବା ବୋଲିକିରି, କିନ୍ତୁ ଗୁଞ୍ଜ ଇଏ କହୁଛେ ଯେ ଯେନ୍ ଜିନିଷ ୟୁଜେସ୍ ହେଇପାରବା। ତ ଏଇ ଜିନିଷ ଯେନ୍ଟା ହଉଛେ, ଏଟା ପୁରା ପୁରୀ ତରିକାରେ ହାଇଜେନିକ୍ ଜିନିଷ। କାହାକୁ ବି ଧରିକିରି ନାଇଁ କରବା କି କାହାକେ ନାଇଁ କରବା, ଏଟା ପୁରା ପୁରୀ ତରିକା ସେ ଭଲେଣ୍ଟିୟର କାମ, ଗାଁ ଲୋକ ଚାହିଁଲେ ଆମେ କରମୁ।
ଆଚ୍ଛା,
ଏଥିରେ ଜିଲ୍ଲା ପରିଷଦର କିଛି କାମ ନାହିଁ।
ନାଇଁ, ଜିଲ୍ଲା ପ୍ରଶାସନ ଏ ବାବଦରେ ଅବଗତ ଅଛି କି ନାଇଁ?
ଜିଲ୍ଲା ପରିଷଦ ଅବଗତ ଅଛି, କିନ୍ତୁ ଜିଲ୍ଲା ପରିଷଦକେ ଆମେ ନେଇକିରି
ଜିଲ୍ଲା ପରିଷଦ ନାଇଁ, ଜିଲ୍ଲା ପ୍ରଶାସନ।
ହଁ, ଜିଲ୍ଲା ପ୍ରଶାସନ ଅବଗତ ଅଛି, କିନ୍ତୁ ଆମେ ତାଙ୍କ ଏଇ ବିଷୟରେ ତାଙ୍କୁ ନେଇକିରି ଆମେ କାମ ନାଇଁ କରବା।
ନାଇଁ, ଆପଣ ଯେନ୍ ମନୁପାଲି ଗାଁକେ ଯେନ୍ ଆସିଛନ୍, ଏ ବାବଦରେ?
ନାଇଁ, ବିଲକୁଲ ନାଇଁ। ଏଇଟା ଆମର ପୁରା ଭଲେଣ୍ଟିୟର କାମ, ଏଥିରେ କିଛି ଜିଲ୍ଲା ପ୍ରଶାସନର କିଛି ଲେନା ଦେନା ନାଇଁନ।
ଆମେ ଏଇଟା ପୁରା ଲୋକଙ୍କ ସହିତ କଥା ହଉଛୁ, ଲୋକ ଚାହିଁଲେ ଆମେ ଯାଉଛୁ, ସିଧା କଥା।
ତ ଦେଖନ୍ତୁ, ପ୍ରତ୍ୟେକ ଗାଁରେ ଆମର ଗାଁ କଲ୍ୟାଣୀ ସମିତି ଅଛି। ଗାଁ କଲ୍ୟାଣୀ ସମିତି ପକ୍ଷରୁ ବିଭିନ୍ନ ଗାଁରେ ସଫେଇ କାର୍ଯ୍ୟକ୍ରମ ରହୁଛି, ବିଭିନ୍ନ ସ୍ୱଚ୍ଛତା ପରିମଳ ଉପରେ ପ୍ରଶ୍ନ ଉଠୁଛି।
ବିଲକୁଲ ହଉଛି, ବିଲକୁଲ ହଉଛି। ହଁ।
ତ ଗାଁରେ ପ୍ରତ୍ୟେକ ଜିଲ୍ଲା ପ୍ରଶାସନ ତରଫରୁ ଏତେ ସୁବିଧା ସୁଯୋଗ ଥାଇକିରି ଆପଣମାନେ ବିନା ପରମିସନରେ କେମିତି ପଶି ଆସୁଛନ୍?
ଶୁଣନ୍ତୁ, ସବୁ ଜିନିଷର ଜିଲ୍ଲା ପ୍ରଶାସନ ତରଫରୁ ସୁବିଧା ସୁଯୋଗ ଅଛି, କିନ୍ତୁ ଆମେ ଗୋଟେ ଭଲେଣ୍ଟିୟର ଅର୍ଗାନାଇଜେସନ, ଯେହେତୁ ଗୁଞ୍ଜ ଗୋଟେ ଭଲେଣ୍ଟିୟର ଅର୍ଗାନାଇଜେସନ, ସେ ଭଲେଣ୍ଟିୟରଲି ଯାଇକରି ଲୋକଙ୍କ ସହିତ ଡାଇରେକ୍ଟଲି କରବାରେ କିଛି ଅସୁବିଧା ନାହିଁ।
ତା ତ ରେକଗ୍ନାଇଜ ଥିବ
ୱିଦାଉଟ୍ ପରମିସନରେ କେମିତି ଆପଣଙ୍କର?
ନାଇଁ, ଆମେ ଲୋକଙ୍କର ପରମିସନ ନେଇଛୁ, ଗାଁ ଲୋକଙ୍କର।
ନା? ନାଇଁ, ଲୋକଙ୍କ ନାଇଁ,
ନାଇଁ, ଗଭର୍ଣ୍ଣମେଣ୍ଟର ପରମିସନ୍ ନେବା
ନାଇଁ,
ଗଭର୍ଣ୍ଣମେଣ୍ଟର ପରମିସନ
ନା।
ଗଭର୍ଣ୍ଣମେଣ୍ଟ ଏଥିରେ ଗଭର୍ଣ୍ଣମେଣ୍ଟର ପରମିସନ କିଛି ଦରକାର ନାହିଁ।
ଦରକାର ନା? ନା ଆଜ୍ଞା, ନିହାତି ଦରକାର। ଆମେ ଭଲେଣ୍ଟାରୀ କାମ
ନାଇଁ, ବିଲକୁଲ ଭଲେଣ୍ଟିୟର ଆପଣ କେମିତି କହୁଛନ୍ତି ଯେ ଗଭର୍ଣ୍ଣମେଣ୍ଟର ପରମିସନ ଦରକାର?
ନାଇଁ, ଆମେ ଯାହାକି ଜାଣୁ ବହୁତ
ଶୁଣନ୍ତୁ, ଏ କାମଟା ଆପଣ ଯେନ୍ ମୁଇଁ ଯେନ୍ ହିସାବରେ କହିଲି,
ବୌଦ୍ଧରେ ଆମର ଯେନ୍ଟା ଏମିତି ବିଭିନ୍ନ ସଂଗଠନ ଅଛି।
ମୁଇଁ ଆମେ ବି ଅନ୍ୟ କାମରେ କରୁଛୁ, ଆମେ ସ୍କୁଲରେ କାମ କରୁଛୁ, ଗଭର୍ଣ୍ଣମେଣ୍ଟର ପରମିସନ ନେଇକରି କାମ କରୁଛୁ, ବୁଝିପାରିଲେ କି ନାଇଁ? ଆମେ ବିଭିନ୍ନ ପ୍ରକାର କଲେଜରେ କାମ କରୁଛୁ, ଗଭର୍ଣ୍ଣମେଣ୍ଟର ପରମିସନ ନେଇକରି କାମ କରୁଛୁ।
ତ ହଁ, ଯେନ୍ ସେ ଜାଗାରେ ଯେନ୍ତା ଆମେ ଗଭର୍ଣ୍ଣମେଣ୍ଟର ପରମିସନ ନେଉଛୁ, ଏଇ ଜାଗାରେ
ହଁ, ଏଇଟା କାହିଁ ଲାଗି ଏଇଟା ଆଜ୍ଞା ପୁରା ଭଲେଣ୍ଟିୟର ଜିନିଷ। ଏଇଟା ଯେନ୍
ଯଦି ଆପଣଙ୍କ ପ୍ରଡ଼କ୍ଟ ଯଦି କିଛି ଡିଫିକଲ୍ଟ ହୁଏ, ମାନେ ଇଏ ସ୍କିନ୍ ଉପରେ ପ୍ରୋବ୍ଲେମ୍ ଯଦି କାଣା ହୁଏ, ଆପଣ ଦାୟୀ ରହିବେ ପୁରା।
ଆମେ ବିଲକୁଲ ଆମେ ଏଇଟା କମ୍ୟୁନିକେଟ୍ କରାହେଇଛେ ଷ୍ଟାର୍ଟିଂରୁ। ଦେଖ, ଏଇଟା କାଣା ହେବା, ଅସୁବିଧା କାଣା ହେବା ଯଦି ଜଣକୁ
ନାଇଁ, ଯଦି
ଯଦି ପ୍ରଡ଼କ୍ଟର କାଣା ମନେକର ସ୍କିନ୍ ଡିଜିଜ୍ ଆସିପାରେ ବି ଯଦି ଜଣେ ୟୁଜ୍ କଲା।
ବିଲକୁଲ ନାଇଁ ହେବାର କଥା ସେଟା। ହଁ, ସେଟା ଆମେ ପୁରା 100% ପୁରା ଆମେ ଗ୍ୟାରେଣ୍ଟି ଦଉଛୁ, ଆମର କମ୍ପାନୀ ବି ଗ୍ୟାରେଣ୍ଟି ଦଉଛେ, ସେଟା ବିଲକୁଲ ହାଇଜେନିକ୍।
ଆର୍ ଆପଣଙ୍କ କମ୍ପାନୀ ଯେହେତୁ ରେଜିଷ୍ଟ୍ରେସନ୍ ହେଇଛି, ଗଭର୍ଣ୍ଣମେଣ୍ଟକେ କେମିତି ପରମିସନ୍ ନାଇଁ ନେଇକିରି ୱିଦାଉଟ୍ ପରମିସନ୍ରେ କରୁଛି?
ବିଲକୁଲ ଏଇଟା ଗଭର୍ଣ୍ଣମେଣ୍ଟର ପରମିସନ ଅଛି, ମାନେ ଆପଣ କହିଲେ ଜିଲ୍ଲା ପ୍ରଶାସନ କଥା କହିଲେ ନା?
ହଁ, ସେ
ହଁ, ଜିଲ୍ଲା ପ୍ରଶାସନ କମ୍ୟୁନିକେଟ୍ କରିକି
ନାଇଁ,
ଗଭର୍ଣ୍ଣମେଣ୍ଟ
ଆପଣଙ୍କ ଭିଲେଜ କିଣିଦେବେ ନା।
ଗଭର୍ଣ୍ଣମେଣ୍ଟର ପରମିସନ ଅଛି, ଏମିତି ନାଇଁ ନ। କାହିଁ ଲାଗି ଯଦି ଗଭର୍ଣ୍ଣମେଣ୍ଟର ପରମିସନ ନାଇଁ ଥିତା, ଆମେ ଏମିତି ନାଇଁ ଯେ ଆମେ ଗଭର୍ଣ୍ଣମେଣ୍ଟ ଅଫିସରକେ ନାଇଁ ଦେବାର, ଆମେ ସବୁ ଜାଗାରେ କିଟ୍ ଡିଷ୍ଟ୍ରିବ୍ୟୁସନ କରୁଛୁ।
କମ୍ପାନୀର ଆପଣ କାଣା ଅଛନ୍, ଡେଜିଗ୍ନେସନ୍ କାଣା ଅଛି
କିଏ କମ୍ପାନୀର ଆମେ ପାର୍ଟନରସିପ୍ରେ କାମ କରୁଛୁ। ଆମ ଗୋଟେ ଗ୍ରାମ ଉତ୍ଥାନ ବୋଲି ଆଉ ଗୋଟେ କମ୍ପାନୀ ଅଛି, ଆମେ ପାର୍ଟନରସିପ୍ରେ କାମ କରୁଛୁ କମ୍ପାନୀ ସହିତ, ଗୁଞ୍ଜ କମ୍ପାନୀ ସହିତ।
ଆପଣଙ୍କ ନାଁଟା?
ମୋ ନାଁ ପ୍ରତାପ, ମୁଁ ଷ୍ଟାର୍ଟିଂ।